ହ୍ୟାଲୋ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ Pramod Kumar Behera Google Express YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି ଆବନର୍ମାଲ ୟୁରିନ୍ ବା ଅସ୍ୱାଭାବିକ ପରିସ୍ରା। ପରିସ୍ରାରେ କ'ଣ ଆବନର୍ମାଲ ଆସୁଛି ସେ ବିଷୟରେ ବୋର୍ଡ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେବା। ଆସନ୍ତୁ ଆବନର୍ମାଲ ୟୁରିନ୍ ବିଷୟରେ ଆମେ ଆଲୋଚନା କରିବା। ଆବନର୍ମାଲ ୟୁରିନ୍ କହିଲେ ଅସ୍ୱାଭାବିକ ପରିସ୍ରା। ପ୍ରଥମେ ଦେଖନ୍ତୁ ଗ୍ଲାଇକୋସୁରିଆ। ଗ୍ଲାଇକୋସୁରିଆ କହିଲେ ୟୁରିନରେ ବା ପରିସ୍ରାରେ ସୁଗାର ଆସିବାକୁ ଆମେ ଗ୍ଲାଇକୋସୁରିଆ ବୋଲି କହିବା। ଯଦି ଗୋଟେ ଲୋକକୁ ଡାଇବେଟିସ୍ ମେଲାଇଟସ୍ ହେଇଛି, ତାହେଲେ ପରିସ୍ରାରେ ଆମର ସୁଗାର ଆସିବ, ବ୍ଲଡ଼ରେ ମଧ୍ୟ ସୁଗାର ଆସିବ। ଯଦି ପରିସ୍ରାରେ ସୁଗାର ଆସିଲା, ତାହେଲେ ଆମେ ତାକୁ ଗ୍ଲାଇକୋସୁରିଆ ବୋଲି କହିବା। ତାପରେ ନେକ୍ସଟ ହେଉଛି କିଟୋନୁରିଆ। କିଟୋନୁରିଆ କହିଲେ urine with ketonic bodies like acetoacetic acid. Ketonuria କହିଲେ high level of ketone in urine. ଯଦି ବହୁତ ପରିମାଣରେ କିଟୋନ ୟୁରିନ୍ ଥାଏ, ତାହେଲେ ଆମେ ତାକୁ କିଟୋନୁରିଆ କହିବା। କିଟୋନୁରିଆ ହେବାର କାରଣ ହେଉଛି କିଟୋ ଡାଏଟ୍, ଡାଇବେଟିସର ପ୍ରାରମ୍ଭିକ ଷ୍ଟେଜ୍, ଖାଲି ପେଟରେ ରହିଲେ ବା ଫାଷ୍ଟିଂ ବା ଷ୍ଟ୍ରେସ୍ ଆସିଲେ ମଧ୍ୟ ଆମର କିଟୋନୁରିଆ ହବ। ତାପରେ ନେକ୍ସଟ ହେଉଛି ଆଜ୍ଞା ହେମାଚୁରିଆ। ହେମାଚୁରିଆ କହିଲେ ୟୁରିନରେ ବ୍ଲଡ ଆସିବ। ୟୁରିନ୍ ୱିଥ୍ ବ୍ଲଡ ସେଲ୍ସ କାହିଁକି ଆସିବ? ଯଦି ଆଜ୍ଞା ହେମାଚୁରିଆ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ହେଇଥିବ, ତାହେଲେ ହେମାଚୁରିଆ ହେବ। ଏବଂ ଯଦି ଆମର କିଡନୀରେ ବଡ଼ ଷ୍ଟୋନ୍ ଥିବ, ଲାର୍ଜ କିଡନୀ ଷ୍ଟୋନ୍ ଥିବ, ତାହେଲେ ମଧ୍ୟ ପରିସ୍ରାରେ ବ୍ଲଡ ଆସିବ, ଯାହାକି ହେମାଚୁରିଆ କୁହାଯାଏ। ରେନାଲ ଟ୍ୟୁବରକୁଲୋସିସ୍, ଯଦି ରେନାଲ ଟ୍ୟୁବରକୁଲୋସିସ୍ ଥିବ, ତାହେଲେ ବି ପରିସ୍ରାରେ ବ୍ଲଡ ଆସିବ। ତାପରେ ପ୍ରୋଷ୍ଟେଟ୍ କ୍ୟାନ୍ସର, ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଥିବ, କିଛି ପ୍ରିଭେନ୍ସନ ମଧ୍ୟ ଆମେ ନିଜେ ନେଇପାରିବା, ଯାହାକି ହେଉଛି ପ୍ରଚୁର ପରିମାଣରେ ପାଣି ପିଇବା, ପ୍ଲେଣ୍ଟି ଅଫ୍ ୱାଟର। ତାପରେ ହେଉଛି ଆଜ୍ଞା ସେକେଣ୍ଡ ହେଉଛି urinate immediately after sexual intercourse. Sexual intercourse ପରେ ସାଙ୍ଗେ ସାଙ୍ଗେ ଆମେ ପରିସ୍ରା କରିବା ଏବଂ ଗୁଡ୍ ହାଇଜିନ୍ ପ୍ରାକ୍ଟିସ୍ କରିବା ଏବଂ ଖାଇବାରେ ଆମେ ଅଧିକ ଲୁଣ ଖାଇବା ନାହିଁ। ଏସବୁ ଜିନିଷ ମଧ୍ୟ ଆମେ ତାହାର ପ୍ରତିରୋଧ କରିବା ପାଇଁ। ତାପରେ ଆସିଲା ଆଜ୍ଞା ହିମୋଗ୍ଲୋବିନୁରିଆ ବା ହିମୋଗ୍ଲୋବିନ୍ ଇନ୍ ୟୁରିନ୍। ହିମୋଗ୍ଲୋବିନୁରିଆ ହେଉଛି presence of hemoglobin in urine. ଯଦି ପରିସ୍ରାରେ ହିମୋଗ୍ଲୋବିନ୍ ଆସିବ, ତାହାକୁ ଆମେ ହିମୋଗ୍ଲୋବିନୁରିଆ କହିବା। ହିମୋଗ୍ଲୋବିନ୍ ହେଉଛି ଅତ୍ୟଧିକ ଧୂମ୍ରପାନ କଲେ ଏବଂ କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ମାନେ ଆଜମା ରହିଲେ, ଡିହାଇଡ୍ରେସନ ରହିଲେ, କିଡନୀ କ୍ୟାନ୍ସର ଥିଲେ, ତାହେଲେ ହିମୋଗ୍ଲୋବିନୁରିଆ ହବ ବା ପରିସ୍ରାରେ ହିମୋଗ୍ଲୋବିନ୍ ସିକ୍ରେସନ ହବ। ହିମୋଗ୍ଲୋବିନୁରିଆ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ୟୁରିମିଆ ବିଷୟରେ ଆମେ ଜାଣିବା। ୟୁରିମିଆ କହିଲେ presence of excess urea in urine. ୟୁରିନରେ ଯଦି ଅଧିକ ପରିମାଣରେ ୟୁରିଆ ନିର୍ଗତ ହୁଏ, ତାହାକୁ ଆମେ ୟୁରିମିଆ ବୋଲି କହିବା। କ୍ରନିକ କିଡନୀ ଡିଜିଜ୍ ଥିବ, ତାହେଲେ ୟୁରିମିଆ ହବ। କିଡନୀ ଫେଲୁଅର ପ୍ରିଭିୟସ ପ୍ରାଥମିକ ହେଉଛି ୟୁରିମିଆ ହବ। ଏବଂ ସେ ୟୁରିମିଆକୁ ଭଲ କରିବାକୁ ହେଲେ ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତୁ ଏବଂ ସେତେବେଳେ ଡାୟାଲିସିସ୍ ଦରକାର ପଡ଼ିବ। ତାପରେ ନେକ୍ସଟ ହେଉଛି ଆଲବୁମିନୁରିଆ। ଆଲବୁମିନୁରିଆ କହିଲେ urine with albumin proteins in condition like nephritis। ଯଦି ୟୁରିନରେ ଆଲବୁମିନ ପ୍ରୋଟିନ ଆସିବ, ତାହେଲେ ଆମେ ତାକୁ ଆଲବୁମିନୁରିଆ ବୋଲି କହିବା। ତାପରେ ନେକ୍ସଟ ହଉଛି ଆଜ୍ଞା ପ୍ରୋଟିନୁରିଆ। ପ୍ରୋଟିନୁରିଆ କହିଲେ excess protein level in urine। ୟୁରିନରେ ଯଦି ପ୍ରୋଟିନ ଲେବୁଲ ବହୁତ ଆସିଲା, ତାହେଲେ ଆମେ ତାକୁ ପ୍ରୋଟିନୁରିଆ ବୋଲି କହିବା। ପରେ ହେଉଛି ଜଣ୍ଡିସ୍। ଜଣ୍ଡିସ୍ କହିଲେ presence of bile pigments in urine in condition like obstructive bile duct ବା ହେପାଟାଇଟିସ୍। ଯଦି ୟୁରିନରେ ବାଇଲ ପିଗମେଣ୍ଟସ୍ ପ୍ରେଜେଣ୍ଟ ରୁହେ ବା ଅବସ୍ଥା ରୁହେ, ତାହେଲେ ଆମେ ଜଣ୍ଡିସ୍ ହେଇଛି ବୋଲି ଜାଣିବା। ଲାଇକ୍ ଯଦି ବାଇଲ ଡକ୍ଟ ଅବଷ୍ଟ୍ରକ୍ଟ ହେଇଥାଏ ବା ହେପାଟାଇଟିସ୍ ହେଇଥାଏ, ତାହେଲେ ଜଣ୍ଡିସ୍ ହବ। ବାଇଲ ଡକ୍ଟ ଅବଷ୍ଟ୍ରକ୍ସନ କେମିତି ହଉଛି ଆଜ୍ଞା? ଯଦି ସିବିଡ଼ିରେ ଏଇଟା ମନେକର ଲିଭର ରହିଲା, ଲିଭରରୁ ଏଇଟା ଆଜ୍ଞା ଗଲବ୍ଲାଡର, ଏଇଟା ଆଜ୍ଞା ଲିଭର, ଏଇଟା ଆଜ୍ଞା ସିବିଡି। ସିବିଡି କହିଲେ କମନ ବାଇଲ ଡକ୍ଟ। ଏଇଟା ହଉଛି ଗଲବ୍ଲାଡର, ଏଇଟା ହଉଛି ସିଷ୍ଟିକ ଡକ୍ଟ। ଯଦି ଏଇ ଲିଭରର କାମ ହଉଛି ବାଇଲ ପ୍ରଡ୍ୟୁସ କରିବା, ବାଇଲ ଲିଭରରୁ ଆସିଥାଏ। ଏ ଲିଭରରୁ ବାଇଲ ଆସିଲା ପରେ ଏଠି କଣ ହୁଏ ନା ଷ୍ଟୋନ ଫର୍ମେସନ ହେଇଯାଏ। ଷ୍ଟୋନ ଫର୍ମେସନ ହେଲେ ଆଉ ବାଇଲ ତଳକୁ ଯାଇପାରେ ନାହିଁ ଏବଂ ଲିଭର ରୋଗାଗ୍ରସ୍ତ ହେଇ ତାହାକୁ ଆମେ ଜଣ୍ଡିସ୍ ବୋଲି କହିବା। ଏଇଟା ହଉଛି ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍, କାହିଁକି ନା ଏଠି ଷ୍ଟୋନଟା ଅବଷ୍ଟ୍ରକ୍ସନ କରୁଛି। ଷ୍ଟୋନଟି ଅବଷ୍ଟ୍ରକ୍ସନ କରୁଥିବାରୁ ସିବିଡିରେ ସେଇଟାକୁ ଆମେ ଜଣ୍ଡିସ୍ ବୋଲି କହିବା। ଏବଂ ସେ ସମୟରେ ୟୁରିନରେ ମଧ୍ୟ ଆମର ବାଇଲ ଆସିବ। ତାପରେ ଜଣ୍ଡିସ୍ ଗଲା ଆଜ୍ଞା ହଉଛି ପାୟୁରିଆ। ପାୟୁରିଆ ହଉଛି presence of pus cell in urine। ଯଦି ୟୁରିନରେ ପସ୍ ସେଲ୍ ଆସିବ, ତାହାକୁ ଆମେ ପାୟୁରିଆ ବୋଲି କହିବା। ପାୟୁରିଆ ହେବାର କାରଣ ହେଉଛି urinary tract infection, sexual transmitted disease, ଏସବୁ ହେଲେ ୟୁରିନରେ ପସ୍ ଆସିବ ଏବଂ ସେ ୟୁରିନରେ ପସ୍ ଆସିଲେ ଆମେ ତାକୁ ପାୟୁରିଆ ବୋଲି କହିବା। ତାପରେ ହଉଛି ଆଲକାପ୍ଟୋନୁରିଆ। ଆଲକାପ୍ଟୋନୁରିଆ କହିଲେ presence of alkapton in urine which turns black when comes in contact with air। ଏଇ ଆଲକାପ୍ଟୋନୁରିଆକୁ ଆମେ ବ୍ଲାକ୍ ୟୁରିନ୍ ଡିଜିଜ୍ ବି କହିବା ବା ବ୍ଲାକ୍ ବୋନ୍ ଡିଜିଜ୍ ବୋଲି କୁହାଯାଏ। ଏହା ହେଉଛି ଏକ ପ୍ରକାର ବଂଶଗତ ରୋଗ ଏବଂ କିଡନୀ ଡିଜିଜ୍ ହେଲେ। ତାପରେ ନେକ୍ସଟ ହେଉଛି ଆଜ୍ଞା ୟୁରୋକ୍ରମ୍। ଯଦି ପରିସ୍ରା ହଳଦିଆ ହେଲା, ତାହେଲେ ଆମେ ତାକୁ ୟୁରୋକ୍ରମ୍ ବୋଲି କହିବା। Thank you for watching. ଧନ୍ୟବାଦ ଆପଣ ମୋ ଭିଡ଼ିଓଟିକୁ ଏତେ ସମୟ ଧରି ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଅନୁରୋଧ। ଏ ଭିଡ଼ିଓଟି ଏବଂ ନିଜେ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜ୍ଞାନକୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତୁ। Thank you, ଧନ୍ୟବାଦ।